ଡ୍ୟୁଟି ଉପରେ କହିବ ନେତାର ମା କାହିଁକି ହାଜିରି ଦବୁ, ତୁ ସିଧା କାମ କରିବୁ ଯିବୁ, ତୁ ନେତାର ମା। ଆଜି ମତେ କିଏ କହିବ ନେତାର ମା? ଅଛି, ପାଖେ ପାଖରେ ଅଛି ମୋର, ନାହିଁ କ'ଣ? ସବୁ କଥା ମନେ ଅଛି। ସେ ଯୋଉ ବାଟରେ ଯାଉଛି ଆଉଛି, ସେ ବାଟରେ ବି ମତେ ଜଣା ପଡୁଛି ମୋ ପୁଅ ଆଉଛି ଯାଉଛି। ଏଇଠି ମୁଁ ଡ୍ୟୁଟିକି ଯାଉଛି, ମୁଁ ଦେଖୁଛି ପୁଅକୁ ସବୁବେଳେ। ଏବେ 3-4 ଦିନ ହେଲା କାମକୁ ଗଲା ବେଳକୁ ଦେଖୁ, ଖାଲି ସେଇଆ ମନେ ପଡ଼ିଯାଉଛି, ମୋ ପୁଅ ଆଉଛି, ତା ଝିଅକୁ ନେଇକି ଯାଉଛି, ଏନ୍ତା ହେଉଛି। ଆଉ କ'ଣ କହିବି? ସରକାର ତ କୋଉଟା କିଛି କରୁନାହିଁ। ଆସିକି 11 ଦିନ ହେଲାଣି, ଏନା ଯାକ ସରକାର କିଛି ଇଏ କରୁନାହାନ୍ତି, କିଛି କରୁନାହାନ୍ତି। ସେ ମେନ୍ ଆସାମୀକି 3 ଜଣକୁ ଧରୁନାହାନ୍ତି। ମୋ କହିବା ଅର୍ଥ, ତାକୁ ସରକାର ଯଦି ସେ ଲୋକ ଏଠି ରହିବ ତାହେଲେ ପୃଥିବୀ ରହିବନି, ମାରିଦେବ, ଆହୁରି କାହା ପିଲାର କାହା ମାର କୂଳ ଛଡ଼େଇବ ହେଲା। ଏତିକି ଅନୁରୋଧ ସରକାରକୁ, ଶୀଘ୍ର ତାକୁ ଧରାଯାଉ, ଫାଶୀ ଦଣ୍ଡ ଦିଆଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ।
ଢେଗ କେତେ କାମ କରୁଥିଲା, ଲୋକଙ୍କ ସେବା କରୁଥିଲା।
ବହୁତ ଆଜି ସେବା କରିଛି ବୋଲିକି ଆପଣ ଦେଖନ୍ତୁ କେତେ କେତେ ଲୋକ ଆଇଲେଣି, ଦିନ ସାରା ଲୋକ ଆଇଲେଣି ଗଲେଣି ସବୁ ସବୁ।
ପୁଅ ଲୋକଙ୍କ ସେବା କରୁଥିଲା, ଆଜି ପୁଅର 11ରେ ଆପଣ ବସୁଛନ୍ତି, ମାଉସୀ କଷ୍ଟ ହଉଛି?
ଏ ଭିତରେ କଷ୍ଟ ପାଉଛି। ଖାଲି ଏଇଟାର ଦେଖା ଆଖିରେ ଲୁହ ଗଡ଼େଇ ଦେଲେ କ'ଣ ହବ? ଦୁନିଆ ଦେଖିବ, କିନ୍ତୁ ଏଇଟାକୁ ଉପର ବାଲା ଦେଖିବ। ଏଇଟା ବହୁତ କଷ୍ଟ ହଉଛି।
ଦୁନିଆ କହିବ ଢେଗର ମା ଆଜି ବଇଛି।
ଡ୍ୟୁଟି ଉପରେ କହିବ ନେତାର ମା କାହିଁକି ହାଜିରି ଦବୁ, ତୁ ସିଧା କାମ କରିବୁ ଯିବୁ, ତୁ ନେତାର ମା। ଆଜି ମତେ କିଏ କହିବ ନେତାର ମା?
ନେତା ନାହିଁ ପାଖରେ?
ଅଛି, ପାଖେ ପାଖରେ ଅଛି ମୋର, ନାହିଁ କ'ଣ? ସେଇଆ ପରା ବାବା, କ'ଣ କରିବି? କିନ୍ତୁ ମୋତେ ଖାଲି ନ୍ୟାୟ ଦରକାର। ତା ପିଲାଠୁ ବୋପା ଛଡ଼େଇଛି, ପିଲାର ଇନସାଫ ଦରକାର। ଭାର୍ଜାଠୁ ସ୍ୱାମୀ ଛଡ଼େଇଛି, ଇନସାଫ ଦରକାର। ଭାଇଠୁ ଭଉଣୀଠୁ ସବୁ ଲଗେଇକି ଭାଇ ଛୋଟ ପିଲାକୁ ଛଡ଼େଇଛି, ତା ଗେଲା ଭାଇକି, ତାଙ୍କୁ ଇନସାଫ ଦରକାର। ମୁଁ ମା ବୋପା ହେଇକି ବି କହୁଛି, ମୋତେ ବି ଇନସାଫ ଦରକାର। ଯେତେବେଳେ ମୋତେ ଇନସାଫ ନ ମିଳିବ, ଆମ ଛାତି ଥଣ୍ଡା ହେବ ନାହିଁ। ମୁଁ ଏତିକି ଅନୁରୋଧ କରୁଛି।
ପିଲାବେଳେ ଢେଗ ଯେତେବେଳେ ଲୋକମାନଙ୍କ ସହିତ ବୁଲେ, ପିଲାବେଳେ ଯେତେବେଳେ କାମ କରେ, ଆମ ଭଳିଆ ଯେତେବେଳେ ଯୁବକ ଅବସ୍ଥାରେ କାମ କରୁଥିଲେ, କେତେ ଗର୍ବ ଅନୁଭବ କରନ୍ତି ଢେଗର ମା?
ବହୁତ
ମୁଁ କେତେ କୁହନ୍ତି ଆପଣ?
ବହୁତ ବହୁତ। ଢେଗକୁ ବହୁତ ଶିକ୍ଷା ଦିଆହେଇଛି। ମଝିଆ ପୁଅ ମୁନା ନାୟକ, ସେ ବହୁତ ତାକୁ ଶିକ୍ଷା ଦେଇଛି। ତା କ୍ରିକେଟ, କରାଟି ସବୁ ତାକୁ ଶିଖେଇଛି, ସବୁ ସମସ୍ତଠୁ ସାନ।
ଆଜି ସରକାର ସାମ୍ନାରେ, ଆଜି ପୁଅ ଯିବାକୁ 11 ଦିନ ହେଇଗଲାଣି, ସରକାରଙ୍କୁ କ'ଣ କହିବେ? ଇଏ ଯେଉଁମାନେ ଖୋଲମ ଖୋଲା ବୁଲୁଛନ୍ତି, ଯେଉଁମାନେ ଯୋଉ ଦୋଷୀମାନେ, ଯୋଉ ମାନେ ଯୋଉ ରାକ୍ଷସ ମାନେ ବୁଲୁଛନ୍ତି, ରାକ୍ଷସକୁ ଧରିବା ପାଇଁ ସରକାରଙ୍କ ଉପରେ ଚାପ ପକେଇବେ?
ହଁ, ଚାପ ପଡ଼ିବ, ପଡ଼ିବ। କାଲି ଗୋଟେ ଦିନ ଚାଲିଗଲେ, ଟିକେ ଯାଉ, ଚାପ ପଡ଼ିବ।
ଢେଗର ମା ଲୁହରେ ସେମାନେ ନଷ୍ଟ ହେଇଯିବେ।
ହେଇଯିବ, ହେଇଯିବ, ହେଇଯିବ। ଏପଟେ ତାର ଗୋଟିଏ ବୋଲି ପୁଅ, ସେ ଯିବ, ସୁଶାନ୍ତ ନାୟକ, ସେ ଯିବ। ଯୋଉଠି ବି ନୁଚିତ ହବ, ଗାଡ଼ି ଆକ୍ସିଡେଣ୍ଟ ହବ, ଯୋଉଠି ହେଲେ ଯାହା ହାତରେ ଗୋଟା ଛୋଟ ନାଦାନ ଛୁଆ ହାତରେ ସେ ମର୍ଡର ହବ।
ଢେଗର ମା ଲୁହ ସେମାନଙ୍କୁ ଉଚିତ ନ୍ୟାୟ ଦେବ।
ଦବ, ଦବ ନିଶ୍ଚୟ।